ମାଓ ମୁକ୍ତ ହେବ ଓଡ଼ିଶା। ମାଲକାନଗିରିର ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ତେବେ ମାଓଗଡ଼ ଭାବେ ପରିଚିତ ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ପ୍ରତ୍ୟାହାର ପରେ ସୁରକ୍ଷାକର୍ମୀଙ୍କ ଉପସ୍ଥିତି ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ପୁଲିସ ଡିଜି। ଏଥିସହ ମାଓବାଦୀ ସମସ୍ୟା କମିବା ସହ ରାଜ୍ୟରେ ଗଞ୍ଜେଇ ଚାଷ ମଧ୍ୟ କମୁଥିବା କହିଛନ୍ତି ପୁଲିସ ଡିଜି। ଯବାନଙ୍କ ସହ ଆଲୋଚନା କରିବା ସହ ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ବର୍ଡରରେ ମାଓବାଦୀଙ୍କ ଗତିବିଧି ନେଇ ଯବାନଙ୍କ ସହିତ ଆଲୋଚନା କରିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ବିଶେଷ କରି ଆଗାମୀ ମାର୍ଚ୍ଚ 2026 ସୁଦ୍ଧା ସାରା ଭାରତକୁ ମାଓ ମୁକ୍ତ କରାଯିବାର ଲକ୍ଷ୍ୟ ରହିଛି। ତେବେ ଓଡ଼ିଶାକୁ ମାଓମୁକ୍ତ କରିବା ଲାଗି ରଣନୀତି ପ୍ରସ୍ତୁତ କରାଯାଇଥିବା ପୁଲିସ ଡିଜି କହିଛନ୍ତି। ଭିଜିଲାନ୍ସ ଜାଲରେ ଡାକ୍ତର। ବକେୟା ଦରମା କରାଇ ଦେବା ବାବଦକୁ 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଡାକ୍ତର। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ବିଶ୍ୱଜିତ ଭୂୟାଁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଡାକ୍ତର ବିଶ୍ୱଜିତ ଭୂୟାଁ ଏବଂ ଫାର୍ମାସିଷ୍ଟ ଉତ୍ତମ କୁମାର ମହାକୁଡ଼ଙ୍କୁ ଜୟପୁର ଭିଜିଲାନ୍ସ ଗିରଫ କରିଛି। ବୈପାରିଗୁଡ଼ା ଡାକ୍ତରଙ୍କ ଚାମ୍ବର ଏବଂ ଭଡ଼ାଘର ଯାଞ୍ଚ କରିବା ସହ ଜୟପୁର ଭିଜିଲାନ୍ସ ଅଫିସକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ବନ୍ଧୁକ ଭୁଜାଲି ଦେଖାଇ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍। 90,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତା ନନ୍ଦପୁର ଛକ ନିକଟରେ ଏକ କଳା ପଲସରରେ 3 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଭୁଜାଲି ଦେଖାଇ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ କରିଛନ୍ତି। ତୁଡ଼ିଗଡ଼ିଆ ଅଞ୍ଚଳରୁ ଫାଇନାନ୍ସ କର୍ମଚାରୀ ଜଣଙ୍କ ଆଣିଥିବା ଟଙ୍କା ସଂଗ୍ରହ କରି ନିଜ ଖଇରାସ୍ଥିତ କାର୍ଯ୍ୟାଳୟକୁ ଫେରୁଥିଲେ। ତାଙ୍କ ନିକଟରୁ ଟଙ୍କା ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ ଲୁଟେରା। ଖଇରା ଆଇଆଇସି ମୌସୁମୀ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି। ପୋଲିସକୁ ନାହିଁ ଅପରାଧୀଙ୍କ ଭୟ। ଦିନ ଦ୍ୱିପ୍ରହରରେ ଟାଙ୍ଗିଆ ଦେଖାଇ ଲୁଟ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ଲୁଟ୍ର ଶିକାର ହୋଇଛନ୍ତି ଭାଇ ଭଉଣୀ। 7,30,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ମୁରିବାହାଲ ଥାନା ହଳଦୀ ଗାଁରେ ଥିବା ବ୍ୟାଙ୍କକୁ ଯାଉଥିବା ବେଳେ ରାସ୍ତାରେ ଟାଙ୍ଗିଆ ଦେଖାଇ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍କୁଲରେ ଝୁଲୁଛି ତାଲା, ରାସ୍ତାରେ ପିଲା। ସ୍କୁଲରେ ଶିକ୍ଷକ ଅଛନ୍ତି, କିନ୍ତୁ ପାଠପଢ଼ା ଠିକ୍ରେ ହେଉନି। ଶିକ୍ଷାଦାନ ହେଉଛି ବାଧାପ୍ରାପ୍ତ। ପୁରୀ ଜିଲ୍ଲା ସୁକଳ ପଞ୍ଚାୟତର ତୃତୀୟା ଦେବ ନୋଡାଲ ସ୍କୁଲର 500ରୁ ଅଧିକ ପିଲା ଧାରଣାରେ ବସିଛନ୍ତି। ଅଭିଭାବକମାନେ ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀମାନଙ୍କ ସହିତ ଧାରଣାରେ ସାମିଲ ହୋଇଛନ୍ତି। ସ୍କୁଲରେ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ପିଲାମାନଙ୍କୁ କରିଛନ୍ତି ବୁଝାସୁଝା, କିନ୍ତୁ ପିଲାମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। କିଛି ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ସହିତ ଆଲୋଚନା କରି ସମାଧାନ କରିବାକୁ ଦାବି ହୋଇଛି। କଟକ ସଦର ଥାନା ଅଧୀନ ନାଗବାଲି ଗ୍ରାମର ରମାକାନ୍ତ ବେହେରା ମାଛ ଧରିବାକୁ ଯାଇ ଘରକୁ ଫେରି ନାହାନ୍ତି। ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ନଦୀ ପାଖକୁ ଯାଇ ଖୋଜାଖୋଜି କରିଥିଲେ। କେବଳ ଜାଲ ପାଇଥିବା ବେଳେ ଡଙ୍ଗା ନେଇ ଖୋଜାଖୋଜି କରିଥିଲେ ବି କୌଣସି ପତ୍ତା ମିଳିନାହିଁ। ମଦ କାରବାର ରୋକିବାକୁ ଦାବିପତ୍ର ପ୍ରଦାନ। କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଗ୍ରାମରେ ଦେଶୀ ଓ ବିଦେଶୀ ମଦ କାରବାର ଚାଲିଛି। ଚୋରା ମଦ କାରବାର ଉପରେ ରୋକ ଲଗାଇବା ପାଇଁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି ଶତାଧିକ ମହିଳା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସଂଗଠନ ତରଫରୁ ଜିରିଡାମାଳିଠାରୁ ଏକ ପଦଯାତ୍ରା କରାଯାଇଥିଲା। ଶତାଧିକ ମହିଳା ହାତରେ ପ୍ଲାକାର୍ଡ ଧରି ମଦ ବିରୋଧରେ ସ୍ଲୋଗାନ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। କାମାକ୍ଷାନଗର ଉପଖଣ୍ଡରେ ତୁରନ୍ତ ମଦ ବନ୍ଦ କରିବା ପାଇଁ ଦାବି କରାଯାଇଛି। ଅମର୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ବିଭିନ୍ନ ଅନିୟମିତତା ଅଭିଯୋଗ। ଟାୟାର ଜାଳିବା ସହିତ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। କଲେଜରେ ଅଧ୍ୟକ୍ଷଙ୍କୁ ତାଲା ପକାଇବା ସହିତ ପ୍ରତିବାଦ କରିଛନ୍ତି। କଲେଜରେ 15 ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇ କୌଣସି କାମ ହୋଇନି, ଯାହାର ବିରୋଧ କରିଛନ୍ତି ପିଲାମାନେ। ବିଭିନ୍ନ ଦାବି ନେଇ ଆଜି କଲେଜ ମୁଖ୍ୟ ଫାଟକ ନିକଟରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ଏହା ସହିତ ଫାଟକରେ ତାଲା ପକାଇ ଦେଇଥିଲେ। ତେବେ ଏହାର ସମାଧାନ କରିବା ବଦଳରେ କଲେଜର ଜଣେ ଅଧ୍ୟାପକ ଆନ୍ଦୋଳନ କରୁଥିବା ପିଲାଙ୍କୁ ଫେଲ୍ କରିବାକୁ ଧମକ ଦେଇଥିବାର ଅଭିଯୋଗ ଆଣିଛନ୍ତି ପିଲାମାନେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଚଳିତ ବର୍ଷ ବର୍ଷାର ଅଭାବ, ଅନାବୃଷ୍ଟି କାରଣରୁ ବ୍ଲକର 22ଟି ପଞ୍ଚାୟତ ମଧ୍ୟରୁ ଅନେକ ପଞ୍ଚାୟତରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଜଳସେଚିତ ଅଞ୍ଚଳରେ ବ୍ୟାପକ ଭାବେ ଚକଡ଼ା ରୋଗପୋକ ପ୍ରାଦୁର୍ଭାବରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯାହାର ପ୍ରତିବାଦ କରିଛନ୍ତି ଚାଷୀମାନେ।
କୋକସରା ବ୍ଲକ ସଚେତନ କୃଷକ ମଞ୍ଚ ପକ୍ଷରୁ 22 ବ୍ଲକର ଶତାଧିକ ଚାଷୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। କୋକସରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରିବା ସହିତ ପ୍ରତିବାଦ କରିଥିଲେ। ମରୁଡ଼ି ଘୋଷଣା ସହିତ ଚାଷୀଙ୍କୁ କ୍ଷତିପୂରଣ ନେଇ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଚାଷୀ ସମସ୍ୟା ନେଇ ରାଜବୋଡ଼ାସମ୍ବର କୃଷକ ସଂଗଠନ ଡାକରାରେ ପଦ୍ମପୁରଠାରେ ଏକତ୍ରିତ ହୋଇଛନ୍ତି ଚାଷୀ। ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଛି, ହେଲେ ଚାଷୀଙ୍କ ନିୟମ ପରିବର୍ତ୍ତନ ହୋଇନାହିଁ। ଚାଷୀଙ୍କ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା ପାଇଁ କହିଥିଲେ, ହେଲେ ତାହା 2300 ହିଁ ରହିଛି, ଯାହାକୁ ବିରୋଧ କରିଛନ୍ତି ଚାଷୀମାନେ। ପଦ୍ମପୁର ଉପଖଣ୍ଡ ଏକ ଅଣ ଜଳସେଚିତ ଅଞ୍ଚଳ ହୋଇଥିଲେ ସୁଦ୍ଧା କୌଣସି ଜଳସେଚନର ସ୍ଥାୟୀ ବ୍ୟବସ୍ଥା କରାଯାଉନି। ହେଲେ ଡିପ୍ ବୋରୱେଲ୍ ଜରିଆରେ ଟାଟା ପାୱାର ଚାଷୀଙ୍କ ଠାରୁ ବିଦ୍ୟୁତ ବିଲ୍ ଆଧାରରେ ଚାଷୀଙ୍କୁ ଶୋଷଣ କରୁଛି। ଏହିସବୁ ପ୍ରତିବାଦରେ ହଜାର ହଜାର ଚାଷୀ ଏକତ୍ରିତ ହୋଇ ସରକାରଙ୍କ ନୀତି ବିରୋଧରେ କୃଷକ ସମାବେଶ କରିଛନ୍ତି। କଟକ ଗୁରୁଡି ଝାଟିଆ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଚୋରା ବାଇକ୍ ରାକେଟ୍ ଠାବ। 7ଟି ଚୋରା ବାଇକ୍ ଉଦ୍ଧାର କରିବା ସହ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲାର ହୋଇଥିବା ବେଳେ ଘଟଣାର ଅନ୍ୟ ଦୁଇ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରହିଛି। ଗୁରୁଡି ଝାଟିଆ ଥାନା ଲିଙ୍ଗାପଦା ଗ୍ରାମର ଜଣଙ୍କ ବାଇକ୍ ଚୋରି ହୋଇଥିବାର ଅଭିଯୋଗ କରିବା ପରେ ଏହି ରାକେଟ୍ର ପର୍ଦ୍ଦାଫାଶ କରିଥିଲା ପୋଲିସ। ଆଖପାଖ ଅଞ୍ଚଳରୁ ବାଇକ୍ ଚୋରି କରି ଏକ ଗ୍ୟାରେଜରେ ରଖି ବିଭିନ୍ନ ସ୍ଥାନରେ ବିକ୍ରୟ କରୁଥିବା ବେଳେ ଧରାପଡ଼ିଛି ଏହି ଗ୍ୟାଙ୍ଗ। କାମାକ୍ଷାନଗର ଉପଖଣ୍ଡରେ ଏବେ ଗଞ୍ଜା ଲଢ଼େଇ ପାଲଟିଛି ଜୁଆ ଖେଳର ମାଧ୍ୟମ। ଉପଖଣ୍ଡର ବିଭିନ୍ନ ଗାଁରେ ହାଟ ବାରିରେ ଖୁଲମ ଖୁଲା ଚାଲିଛି ଗଞ୍ଜା ଲଢ଼େଇ। କଙ୍କଡ଼ାହାଡ଼ ଥାନାର ବିରାଶାଳରୁ ନେଇ ମହାବିରୋଡ଼ ଥାନାର ବିଭିନ୍ନ ସ୍ଥାନରେ ପ୍ରତି ସାପ୍ତାହିକ ହାଟ ବାରିରେ ଚାଲିଛି ବେଆଇନ ଗଞ୍ଜା ଲଢ଼େଇ। ଏହା ସହିତ ଜୁଆ ଖେଳ ମଧ୍ୟ ହେଉଥିବାର ଅଭିଯୋଗ ହୋଇଛି। ଗଞ୍ଜା ଲଢ଼େଇ ଆଇନଗତ ଅପରାଧ ହୋଇଥିବା ବେଳେ ସମସ୍ତଙ୍କ ସାମ୍ନାରେ ରକ୍ତାକ୍ତ କରି ମାରି ଦିଆଯାଉଛି ଶହ ଶହ ଗଞ୍ଜା। ଗଞ୍ଜା ଲଢ଼େଇ ବେଳେ ପ୍ରତି ଗଞ୍ଜାର ଗୋଡ଼ରେ ଫାଶ ବନ୍ଧାଯାଇ ଏକ ଧାରୁଆ ଅସ୍ତ୍ର ବନ୍ଧାଯାଇଥାଏ। ଯେଉଁ ଗଞ୍ଜା ପ୍ରତିପକ୍ଷ ଗଞ୍ଜାକୁ ମାରିପାରିବ, ସେ ବିଜେତା ଘୋଷଣା ହୋଇଥାଏ। ଏହି ଗଞ୍ଜା ଲଢ଼େଇ ଅପରାଧ ବଢ଼ାଉଥିବା ବେଳେ ଏହାକୁ ବନ୍ଦ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ରାଜକନିକା ହାଟସାହି ଗାଁରେ ଅଗ୍ନିକାଣ୍ଡ। ଜଣେ ବ୍ୟକ୍ତିଙ୍କ ଗୁହାଳରେ ମଙ୍ଗଳବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 10ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏଥିରୁ ବିପନ୍ନଙ୍କ ପରିବାର ଚଳୁଥିବା ବେଳେ ଅଗ୍ନିକାଣ୍ଡରେ କ୍ଷତିରେ ପଡ଼ିଛନ୍ତି। ସର୍ବସ୍ୱାନ୍ତ ହୋଇପଡ଼ିଥିବା ଏହି ପରିବାରଙ୍କୁ କୌଣସି ମଧ୍ୟ ସାହାଯ୍ୟ ମିଳିନାହିଁ। ଖବର ପାଇବା ପରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ପକ୍ଷରୁ ସଭାପତି ପ୍ରମୋଦ କୁମାର ସାହୁ ଅଗ୍ନି ବିପନ୍ନ ପରିବାର ପାଖରେ ପହଞ୍ଚି ବିପନ୍ନଙ୍କ ପରିବାରକୁ ସାହାଯ୍ୟ କରିଛନ୍ତି। 5000 ଟଙ୍କା, ରାସନ ସାମଗ୍ରୀ, ବାସନ କୁସନ ଓ ବସ୍ତ୍ର ପ୍ରଦାନ କରିଥିଲେ। ସେପଟେ ବିପନ୍ନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ବେଆଇନ ଗୋ ଚାଲାଣ ବେଳେ ଧରାପଡ଼ିଲା ଟ୍ରକ୍ ଓ ପିକଅପ୍ ଭ୍ୟାନ୍ ଯୋଗେ ବେଆଇନ ଗୋ ଚାଲାଣ ସମୟରେ ମାଡ଼ି ବସିଲା ଆନନ୍ଦପୁର ପୋଲିସ। ଦୁଇଟି ଟ୍ରକ୍ ଓ ଦୁଇଟି ପିକଅପ୍କୁ ଜବତ କରିବା ସହିତ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମୋଟ 4 ଗୋଟି ଗାଡ଼ିରେ ଚାଲାଣ ହେଉଥିବା 115 ଗୋରୁକୁ ଉଦ୍ଧାର କରି ଗୋଶାଳାକୁ ପଠାଯାଇଛି। ଆନନ୍ଦପୁର ଦେଇ ଗୋ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଗତକାଲି ରାତିରେ ଜଗି ରହିଥିଲା ପୋଲିସ। ଅଟକ 10 ଜଣଙ୍କ ମଧ୍ୟରୁ କିଛି ଭଦ୍ରକ ଅଞ୍ଚଳର ଓ ଅନ୍ୟ କେତେକ ଆନନ୍ଦପୁର ଥାନା ଫକୀରପୁର ଗାଁର ବୋଲି ଜଣାପଡ଼ିଛି। କାମାକ୍ଷାନଗର ଥାନା ସାରୁଆଳିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଜଳିଗଲା 3 ବଖରା ଘର। ଗ୍ରାମର ବଳରାମ ବିଶ୍ୱାଳଙ୍କ ଘରେ ଅଗ୍ନିକାଣ୍ଡ ହୋଇଥିବା ବେଳେ 3 ବଖରା ଘର ସମେତ ସମସ୍ତ ଆସବାବପତ୍ର ଓ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ବଳରାମଙ୍କ ପରିବାର ଲୋକେ ଘରେ ଶୋଇଥିବା ବେଳେ ଘଟିଥିଲା ଏହି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର ମାତ୍ରା ଏତେ ପ୍ରଖର ଥିଲା ଯେ ଅଳ୍ପ ସମୟ ମଧ୍ୟରେ ନିଆଁ ବ୍ୟାପି ବଳରାମଙ୍କ 3 ବଖରା ଘର ଜଳିଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଅସୁରକ୍ଷିତ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବସ୍ତା ବ୍ଲକ ଝିଞ୍ଜିପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ ଏବେ ଭୁଶୁଡ଼ିବାକୁ ବସିଲାଣି। କାନ୍ଥର ବିଭିନ୍ନ ସ୍ଥାନରେ ଫାଟ ଦିଶିଲାଣି ଏବଂ ରଡ଼ ବାହାରିଗଲାଣି। ନିକଟରେ ଛାତରୁ ପ୍ଲାଷ୍ଟର ପିଲାଙ୍କ ଉପରେ ଖସି ପଡ଼ିଥିଲା, ଯେଉଁଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ଭୟ କରୁଛନ୍ତି ଅଭିଭାବକ।
ବିଦ୍ୟାଳୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ 40ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ପାଖାପାଖି 10 କିଲୋମିଟର ପରିଧି ଭିତରେ କୌଣସି ବିଦ୍ୟାଳୟ ନଥିବାରୁ ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ବିଦ୍ୟାଳୟ ପାଇଁ ଏକ ଛାତ ଘର ନିର୍ମାଣ କରାଯାଇଥିଲା, ଯାହା ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। କରଞ୍ଜିଆ ଜଙ୍ଗଲରେ 28 ଟିକିଆ ହାତୀପଲ। ଆତଙ୍କିତ ଅବସ୍ଥାରେ ରହିଛନ୍ତି ବନଖଣ୍ଡକୁ ଲାଗି ରହିଥିବା ଗାଁର ଲୋକେ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ଦେଓନଦୀ ପାର ହୋଇ ଏହି ବଡ଼ ହାତୀପଲ ବଡ଼ଦେଉଳି ଗାଁରେ ପ୍ରବେଶ କରିଥିବା କରଞ୍ଜିଆ ଡିଏଫ୍ଓ ଜଣାଇଛନ୍ତି। ହାତୀପଲ ଆସିଥିବା ବାଟରେ ବ୍ୟାପକ ଫସଲ ନଷ୍ଟ କରିଥିବା ବେଳେ ଏଯାଏଁ କୌଣସି ବଡ଼ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଦେଢ଼ ମାସ ପରେ ପୁଣି ଥରେ ହାତୀପଲ କରଞ୍ଜିଆ ବନଖଣ୍ଡକୁ ଫେରିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଏନେଇ ଭୟ ବଢ଼ିଛି। ଲୋକଙ୍କୁ ମିଳୁନି ପାଣି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଥନଟ ଗାଁରେ ବସୁଧା ଯୋଜନାରେ ଲକ୍ଷାଧିକ ଟଙ୍କାର ନିର୍ମାଣ ହୋଇଛି ପାଣି ଟାଙ୍କି। ଟାଙ୍କି ନିର୍ମାଣ ପରେ ଆଶା ଥିଲା ଗାଁରେ ଯେ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇ ଜଳ କଷ୍ଟ ଦୂର ହେବ, କିନ୍ତୁ ଏବେ ବି ଲୋକଙ୍କ କାମରେ ଆସୁନାହିଁ ଇନଟେକ୍ ପାଣି ଟାଙ୍କି। ଦୀର୍ଘ 3 ବର୍ଷ ହେବ ଇନଟେକ୍ ଟାଙ୍କି ନିର୍ମାଣ ହୋଇ କାର୍ଯ୍ୟକ୍ଷମ ନ ହୋଇ ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମବାସୀ ପିଇବା ପାଣି ନ ପାଇ ବହୁ ଅସୁବିଧା ଭୋଗୁଛନ୍ତି। ସେପଟେ ଏହି ସମସ୍ୟା ସମ୍ପର୍କରେ ବହୁ ଶୀଘ୍ର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପାନୀୟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ କହିଛନ୍ତି। ବ୍ୟାସନଗରରେ କାଳୀପୂଜା ଜୋରଦାର ଚାଲିଛି। ସହରର ବିଭିନ୍ନ ମଣ୍ଡପରେ ମାଙ୍କର 17ଟି ମୃଣ୍ମୟୀ ମୂର୍ତ୍ତି ପୂଜା ହେଉଛି। ଏଥିପାଇଁ ବ୍ୟାସନଗର ସହର ହୋଇଉଠିଛି ଚଳଚଞ୍ଚଳ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ପୂଜା ମଣ୍ଡପର ବିଭିନ୍ନ ସାଜସଜା ଦେଖିବାକୁ ଦର୍ଶକଙ୍କ ଯେତିକି ଭିଡ଼ ହୋଇଥିଲା, ବିଭିନ୍ନ ମଣ୍ଡପ ପକ୍ଷରୁ ଆୟୋଜିତ ମେଲୋଡି କାର୍ଯ୍ୟକ୍ରମ ଦେଖିବାକୁ ପ୍ରବଳ ଭିଡ଼ ମଧ୍ୟ ହୋଇଥିଲା। ଅନେକ ନାମୀଦାମୀ କଳାକାରଙ୍କ ସଙ୍ଗୀତ ଉପଭୋଗ କରିବାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ଭିଡ଼ ଜମାଉଥିଲେ। ସେପଟେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।